ଏହି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ମାଣବସା କିପରି ଆରମ୍ଭ ହୋଇଥିଲା, ଚାଲନ୍ତୁ ଶୁଣିବା। ପୁରାତନ ସମୟରେ ସ୍ୱର୍ଗଲୋକରେ ଦେବତାମାନେ ରାଜା କରୁଥିଲେ। ସେଠି ସମସ୍ତ ପୁରାତନ ସମୟରେ ସ୍ୱର୍ଗଲୋକରେ ଦେବତାମାନେ ରାଜ କରୁଥିଲେ। ସେଠି ମଧ୍ୟରେ ସମସ୍ତେ ମା ଲକ୍ଷ୍ମୀଙ୍କୁ ଅତ୍ୟଧିକ ସମ୍ମାନ ଦେଉଥିଲେ, କାରଣ ସେ ଧନ, ଧାନ୍ୟ ଏବଂ ଶୁଭମଙ୍ଗଳର ଦେବୀ। ମା ଲକ୍ଷ୍ମୀ ସଦା ପ୍ରଭୁ ବିଷ୍ଣୁଙ୍କ ସହ ବୈକୁଣ୍ଠ ଧାମରେ ବାସ କରୁଥିଲେ। ସେଠି ସେ ଅନେକ ଦେବୀ ଦେବତାଙ୍କ ସହ ସେବା କରିଥାନ୍ତି। କିନ୍ତୁ ଏକ ଦିନ ସେ ଭାବିଲେ, ମୁଁ କେବଳ ସ୍ୱର୍ଗରେ ନୁହେଁ, ପୃଥିବୀ ଲୋକରେ ମଧ୍ୟ ମୋ ଭକ୍ତମାନଙ୍କର ମନରେ ରହିବାକୁ ଚାହେଁ। ତେଣୁ ମା ଲକ୍ଷ୍ମୀ ମନେ କଲେ ଯେ ସେ ପୃଥିବୀରେ ଆସି ମନୁଷ୍ୟଙ୍କ ଭକ୍ତି ଦେଖିବେ। ସେ ଗୋଟିଏ ବିଧବା ମହିଳାର ଘରେ ଯାଇ ଦେଖିଲେ ଯେ ଦୁର୍ଭିକ୍ଷ ଚାଲିଛି, ଲୋକମାନେ ଭୋକା। କିନ୍ତୁ ସେ ବିଧବା ମା ପ୍ରତିଦିନ ମା ଲକ୍ଷ୍ମୀଙ୍କ ନାମ ଏକ ଦୀପ ଜଳାଇଥାଏ। ମା ପ୍ରସନ୍ନ ହୋଇ ତାଙ୍କ ସାମ୍ନାରେ ଦେଖାଦେଲେ। ବିଧବା ଭୟଭୀତ ହୋଇ ପଡ଼ିଗଲେ, କିନ୍ତୁ ମା ହସି କହିଲେ, ଭୟ ନ କର, ମୁଁ ତୋର ଭକ୍ତିରେ ପ୍ରସନ୍ନ। ଆଜିରୁ ମୁଁ ପୃଥିବୀରେ ମୋ ଭକ୍ତମାନଙ୍କ ଘରେ ବାସ କରିବି। ଯେଉଁମାନେ ଶୁଦ୍ଧ ମନରେ ମୋ ପୂଜା କରିବେ, ସେମାନଙ୍କ ଘରେ ଧନ ଓ ଶାନ୍ତି ରହିବ। ସେଇଦିନ ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ମା କହିଲେ, ଏହି ମାସର ପ୍ରତ୍ୟେକ ଗୁରୁବାର ମୋ ନାମରେ ମାଣବସା ଗୁରୁବାର ଭାବେ ପାଳିତ ହେବ। ଘରେ ହଳଦୀ ଲଗା ମଣ୍ଡା ପିଠା, ମୁହାଁ ଓ ଦୀପ ଜଳାଇ ମୋ ପୂଜା କରିବ। ଯେଉଁ ମହିଳା ଶୁଦ୍ଧ ମନେ ଏହି ଦିନ ମୋ ପୂଜା କରିବ, ମୁଁ ସେ ଘରେ ଅବସ୍ଥାନ କରିବି। ଏହି ଭାବେ ମା ଲକ୍ଷ୍ମୀ ମାଣବସା ପୂଜା ଆରମ୍ଭ କଲେ। ଘରେ ଘରେ ଚିତ୍ରଲେଖା, ଆଲୋକ, ହଳଦୀ ଓ ଚାଉଳରେ ମାଆଙ୍କ ପାଦଚିହ୍ନ ଅଙ୍କାଗଲା। ଲୋକମାନେ ଭକ୍ତି ସହ ନିଜ ହୃଦୟରେ ମାଆଙ୍କୁ ଆମନ୍ତ୍ରଣ କଲେ। ସେହିଦିନଠାରୁ ମାର୍ଗଶିର ମାସକୁ ଧନ, ଶାନ୍ତି ଓ ମା ଲକ୍ଷ୍ମୀଙ୍କ ଅବତାର ମାସ ଭାବରେ ଗ୍ରହଣ କରାଯାଏ। ମା କହିଲେ, ଯେଉଁ ମନୁଷ୍ୟ ଭକ୍ତି ଓ ସତ୍ୟର ଅଟଳ ରହି ଅନ୍ୟଙ୍କ ଭଲ କରେ, ମୁଁ ସେ ଘରେ ବାସ କରିବି। କିନ୍ତୁ ଯେଉଁଠି ଅଭିମାନ, ଆଳସ୍ୟ ଓ ମିଥ୍ୟା ରହିଛି, ସେଠି ମୁଁ ପାଦ ଦେଇଯିବି ନାହିଁ। ଏହି ଭାବେ ମାଣବସା ପୂଜାର ଆରମ୍ଭ ହେଲା, ଏକ ସତ୍ୟ, ଭକ୍ତି ଓ ଶୁଭ ସଂକଳ୍ପର ଉତ୍ସବ ଭାବରେ। ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।